ହଁ, ଆଗ ଅପେକ୍ଷା ତ ବହୁତ ସୁନ୍ଦର ହେଇଯାଇଛି। ପାହାଡ଼।
ତେଜସ୍ୱିନୀ, ଆଉ ସବୁ ଭଲ ତ? ଆଉ
ନା, ଦିଦି, କଣ ଭଲ?
ତ ଜାଣିନା କି 28 ତାରିଖ ସୋମବାର ଦିନ ପରା ଆମ ସ୍କୁଲ ଖୋଲୁଛି।
ଯାହା ହଉ, ଆମ ସ୍କୁଲ ଖୋଲିଗଲା। ଜାଣିଛୁ ସୋମ, ଆସନ୍ତା ସୋମବାର ଦିନ ଆମ ସ୍କୁଲ ଖୋଲୁଛି।
ହଁ ମା, ଆମ ଦିଦି।
ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଆମେ ସ୍କୁଲ ଯିବା, ଆସ ସ୍କୁଲ।
ମୁଁ ସବୁଦିନ ସ୍କୁଲ ଯିବି। ମୁଁ ସବୁଦିନ ସ୍କୁଲ ଯିବି। ମୁଁ ଏଥର ନିଶ୍ଚୟ ସ୍କୁଲ ଯିବି।
ମୁଁ ନିଶ୍ଚୟ ସ୍କୁଲ ଯିବି, ଆଉ ମୋ ସାଙ୍ଗମାନଙ୍କୁ ବି ଅନୁରୋଧ, ସମସ୍ତେ ନିଶ୍ଚୟ ସ୍କୁଲ ଯିବେ।
ମୋ ପିଲା ସ୍କୁଲ ଯିବ।
ମୋ ପୁଅକୁ ସ୍କୁଲକୁ ପଠେଇବି, ମୁଁ ବି ସ୍କୁଲକୁ ଯିବି।
ମୋ ପିଲା ସବୁଦିନ ସ୍କୁଲ ଯିବ।
ମୋ ପିଲା ସ୍କୁଲ ସବୁଦିନ ଯିବ।
ମୁଁ ମୋ ପିଲାଙ୍କୁ 23 ତାରିଖ ଠାରୁ ସ୍କୁଲ ପଠେଇବି। ଆଉ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ତାଙ୍କ ପିଲାମାନଙ୍କୁ 28 ତାରିଖ ଠାରୁ ସବୁଦିନ ସ୍କୁଲକୁ ପଠେଇବେ।
ପ୍ରତ୍ୟେକ ପିଲାମାନଙ୍କର ଅଭିଭାବକମାନଙ୍କୁ ମୁଁ ଏତିକି କହିବାକୁ ଯାଉଛି ଯେ ସୋମବାର ଦିନ 28 ତାରିଖ ଦିନ 10ଟା ବେଳକୁ ପ୍ରତ୍ୟେକ ପିଲାଙ୍କୁ ସ୍କୁଲ ପଠାଇବେ।
ସମସ୍ତ ପିତାମାତାଙ୍କୁ ନମସ୍କାର। 28 ତାରିଖରୁ ସ୍କୁଲ ଯେଉଁ ଖୋଲୁଛି, ସମସ୍ତ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ଅନୁରୋଧ।
28 ତାରିଖ ଦିନ ସୋମବାର ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବାପା ମା ଏବଂ ଅଭିଭାବକମାନଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରିବି, ସେମାନେ ତାଙ୍କ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବେ, କାରଣ
ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ନମସ୍କାର। ଏବଂ ଆମର ଆଗାମୀ 28 ତାରିଖ ପାଖରୁ ସମସ୍ତ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲ ଖୋଲିବ। ତେଣୁକରି ମୋର ପିତାମାତାଙ୍କୁ ଅନୁରୋଧ ଯେ ସେମାନେ ନିଶ୍ଚିତ ଭାବରେ ତାଙ୍କର ପିଲାମାନଙ୍କୁ ସେମାନେ ପଠାନ୍ତୁ ବିଦ୍ୟାଳୟକୁ। ଯଦ୍ୟପି ଆମର ଅନଲାଇନରେ ବିଭିନ୍ନ ମାଧ୍ୟମରେ ଟିଚିଂ ଚାଲିଛି, ତଥାପି ଆଉ ଅଫଲାଇନ୍ ଯେଉଁ ଟିଚିଂଟା ତାର ତ ବିକଳ୍ପ ନାହିଁ। ସେଥିପାଇଁ ପିଲାମାନଙ୍କୁ ପଠାନ୍ତୁ। ଯେମିତି ଭାବରେ ସେମାନେ ଆସିଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଶିକ୍ଷାଟା ବହୁତ ଫଳପ୍ରଦ ବୋଲି ମୋର ଆଶା, ବିଶ୍ୱାସ।
ନମସ୍କାର। 28 ତାରିଖ ସୋମବାର ଆମର ସବୁ ବିଦ୍ୟାଳୟ ଖୋଲିଯାଉଛି। ପିଲାମାନଙ୍କ ପାଇଁ ଆଉ ଆପଣଙ୍କ ପାଇଁ ଖୁସିର ଖବର। ଅନୁରୋଧ କରିବି, 28 ତାରିଖ ଠାରୁ ସବୁଦିନ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବେ। ନମସ୍କାର।
ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଆମେ ସ୍କୁଲ ଯିବା, ଆସ ସ୍କୁଲ ଯିବା। ଆମେ।